ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା କୁରୁ କୁରୁ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିର୍ମଲାର ଫଟିକ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ଚକରକେନ୍ ମାତୃଛାୟା ଶାନ୍ତି ତପୋବନ ଆଶ୍ରମ ଠାନେ ଇହାଦେ ବିଲ୍ ବଞ୍ଚିଛି ଭାଗବତ ଟୁଙ୍ଗି। ଭାଗବତ ଜନ୍ମଦିନ ମନାବାର ଉଧେ ଭାଗବତ ପାଠ କରି ଆଶ୍ରମର ପ୍ରାକୃତିକ ପରିବେଶକେ ଶାନ୍ତି ଆର୍ ଧାର୍ମିକ ବାତାବରଣ ସୃଷ୍ଟି କରବାର୍କେ ଭାଗବତ ପାଠ କରିଛନ୍ ଅନୁସୟା ଆରୁ ଲବଙ୍ଗ ସାହୁ। ସେଠାନେ ଥିବାର ଅନ୍ତେବାସୀମାନେ ଶୁନିକରି ପବିତ୍ର ହେଇଛନ୍। ଆଶ୍ରମକେ ସହଯୋଗ କରୁଥିବାର ସଭେ ଜଣେ ଜଣେ ସିଘା ସମାଜସେବୀ ବୋଲି କୁହାଯାଉଛି।
ପାପ ବହୁଳ ସୃଷ୍ଟି ସେରି ତା ଦେଖି ବ୍ରହ୍ମା ବିଚାରଇ, ଏ ସୃଷ୍ଟି ନୋହିଲା ଉଚିତ, ଗୃହେ ଗୋବିନ୍ଦେ ଦେଲା ଚିତ୍ତ। ଗୋବିନ୍ଦ ପାଦ ଧ୍ୟାନ ବଳେ ସଂଯୁକ୍ତ ଭକତି ମିଶ୍ରରେ, ବିଷ୍ଣୁର ଅଂଶେ ଚାରି ଜାତ, ବ୍ରହ୍ମାର ମନ ମର୍ଜୁଜାତ, ସନକ ସନନ୍ଦୟ ବେଦୀ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।